ବିଦେଶରେ ଫସି ରହିଥିବା ପୁଅକୁ ଫେରାଇ ଆଣିବାକୁ ପରିବାରର ଆକୁଳ ନିବେଦନ। ଢେଙ୍କାନାଳ ସଦର ଥାନା ବେଲଟିକିରି ଗାଁର ଜଣେ ଯୁବକ ସାଉଥ ଆଫ୍ରିକା ଯାଇ ଫେରି ପାରୁନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମାର ହୃଦଘାତରେ ମୃତ୍ୟୁ ଘଟିଛି। ଏକମାତ୍ର ପୁଅର ସେଠାରେ ଫସି ରହିଥିବାରୁ ତାଙ୍କର ଫେରିବା ବାଟକୁ ଚାହିଁ ଲୁହ ଝରାଉଛନ୍ତି ପରିବାର ଲୋକେ। ବେଲଟିକିରିର ରଞ୍ଜନ କୁମାର ନନ୍ଦଙ୍କ ଏକମାତ୍ର ପୁତ୍ର ସବ୍ୟସାଚୀ ନନ୍ଦ 2019ରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। କରୋନା ସଂକ୍ରମଣ ପାଇଁ ସେ ସେଠାରୁ ଫେରି ପାରିନଥିଲେ। ତାଙ୍କ ଭିସା ଅବଧି 2020 ଏପ୍ରିଲରେ ଶେଷ ହେଉଥିବା ବେଳେ ସେ ଏନେଇ ଜୋହାନ୍ସବର୍ଗର ଭାରତୀୟ ଦୂତାବାସକୁ ଜଣାଇଥିଲେ। କିନ୍ତୁ ଦୂତାବାସ କାର୍ଯ୍ୟାଳୟ ବନ୍ଦ ଥିବାରୁ ସେ କାର୍ଯ୍ୟ କରୁଥିବା ଫାର୍ମରେ ରହିଆସୁଥିଲେ। 2021 ଫେବୃଆରୀ 19 ରାତିରେ କିଛି ଦୁର୍ବୃତ୍ତ ଫାର୍ମ ହାଉସ୍ ମାଲିକଙ୍କ ପୁଅକୁ ହତ୍ୟା କରିଥିଲେ। ସେଠାରେ ଉପସ୍ଥିତ ଥିଲେ ସବ୍ୟସାଚୀ। ସ୍ଥାନୀୟ ପୋଲିସ ସେଠାକୁ ତଦନ୍ତ ପାଇଁ ଆସି ସବ୍ୟସାଚୀଙ୍କ ପାସପୋର୍ଟ ଓ ମୋବାଇଲ ନେଇଯାଇଥିଲେ। ଏହାପରେ ଭୟଭୀତ ଥିବା ସବ୍ୟସାଚୀ ଏହାକୁ ଫେରାଇବାକୁ ବାରମ୍ବାର ନିବେଦନ କରିଥିଲେ ସୁଦ୍ଧା କୌଣସି ଫଳ ମିଳିପାରିନି। ପୁଅର ଫେରିବାକୁ ଅପେକ୍ଷା କରି ଚିନ୍ତାରେ ଗତ 7 ତାରିଖରେ ସବ୍ୟସାଚୀଙ୍କ ମାଙ୍କ ମୃତ୍ୟୁ ଘଟିଛି। ମାର ଶୁଦ୍ଧିକ୍ରିୟା ପାଳନ କରିବାକୁ ପୁଅକୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରାଯାଇଛି।
ଯାଇକି ସାଉଥ ଆଫ୍ରିକା ସେ ଫାର୍ମ ହାଉସ୍ ଥିଲା, ସେ ଫାର୍ମ ହାଉସ୍ରେ କାମ କରୁଥିଲା। ହଠାତ୍ ରାତିରେ ଫେବୃଆରୀ 19 ତାରିଖ ଦିନ 2021 ମସିହାରେ 3 ଜଣ ଲୋକ ମୁହଁ ସବୁ କଭର କରି ବନ୍ଧୁକ ଧରି ଆସି ପଶିଲେ। ପୁଅ ତଳ ରୁମ୍ରେ ରହୁଥିଲା। ଜବରଦସ୍ତ କବାଟ ଭାଙ୍ଗି ପୁଅକୁ ବନ୍ଧାବନ୍ଧି କରି ବିଧା ଗୋଇଠା ମାରି ତାକୁ ନେଇ ଉପର ରୁମ୍କୁ ଗଲେ। ଉପର ରୁମ୍ରେ ଓନରର ପୁଅ ରହୁଥିଲା। ଓନରର ପୁଅକୁ ସାଙ୍ଗେ ସାଙ୍ଗେ ସେମାନେ ସେଠି ଗୁଳି କରିଦେଇଛନ୍ତି। ଏହାପରେ ପୋଲିସ ପୁଅର ପାସପୋର୍ଟ, ଭିସା ଏବଂ ତା ମୋବାଇଲ ଫୋନ୍ ତିନିଟାକ ରଖିଛି। ମୁଁ ପୋଲିସ ସହିତ କଥାବାର୍ତ୍ତା କରିଥିଲି। ପୋଲିସ କହୁଛି ଆପଣଙ୍କ ପୁଅ ଯଦିଓ ଭିକ୍ଟିମ୍ ନୁହଁ, କିନ୍ତୁ ସେ ହେଉଛି I witness, ତେଣୁ ଆମେ ତାକୁ ଯେପର୍ଯ୍ୟନ୍ତ କେସ୍ ଡିଟେକ୍ଟ ନ ହେଇଛି ଆମେ ତାକୁ ଛାଡ଼ିପାରିବୁନି।
ପୁଅର ଦାଦା ଆଉ ଆମର ଘର ପରିସ୍ଥିତି ବର୍ତ୍ତମାନ ବହୁତ ଅସୁବିଧା। ଭାଉଜ ଚାଲିଯାଇଛି। ଆଉ ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାର ଟିକେ ଚେଷ୍ଟା କରି ଆମ ପୁତୁରାକୁ ଯଦି ପଠାନ୍ତୁ, ଟିକେ ଯଦି ଦୟାକରି ଟିକେ କରନ୍ତୁ।
ଆମର ଗୋଟିଏ ବୋଲି ପୁତୁରା, ଆଉ ଯାହା ସେଇ ଟେନସନ୍ରେ ଚାଲିଗଲେ। ଆଉ କିନ୍ତୁ ତାଙ୍କୁ ଅନୁରୋଧ କରାହେଉଛି, କିନ୍ତୁ ସରକାରଙ୍କୁ ସେ ଟିକେ ଆମ ପୁଅକୁ ଟିକେ ଶୀଘ୍ର ଇଏ କରନ୍ତୁ। ଆଉ
ପୁଅଙ୍କ ସହିତ ଯୋଗାଯୋଗ ହେଉଛି ବା କଥାବାର୍ତ୍ତା ସେମିତି କିଛି କରୁଛି?
ହଁ, ଯୋଗାଯୋଗ ହେଉଛି, ଯୋଗାଯୋଗ।
ସେ ସେଠି କେମିତି ଅଛନ୍ତି ବୋଲି ଆପଣଙ୍କୁ କହୁଛନ୍ତି?
ହେଲେ ଭଲ ଅଛନ୍ତି ଟିକେ କହୁଛନ୍ତି।
ଭୟଭୀତ ହେଇ ରହୁଛି।
ହଁ।